ପରୀ ମୃତ୍ୟୁ ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିରୋଧୀ। ଆଜି କଂଗ୍ରେସର ଏକ ପ୍ରତିନିଧି ଦଳର ନୟାଗଡ଼ ଯଦୁପୁର ଗସ୍ତ କାର୍ଯ୍ୟକ୍ରମ। ରାଜ୍ୟ ପ୍ରଭାରୀ, ପିସିସି ସଭାପତି ସମେତ ବରିଷ୍ଠ ନେତା ଗସ୍ତ କରି ପରୀଙ୍କ ପରିବାର ସହ କରିବେ ଆଲୋଚନା। ଆଜି ସରକାରଙ୍କ ସହ ପୁଣି ଥରେ ଚାଷୀଙ୍କର ହେବ ଆଲୋଚନା। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀ ଅଟଳ। ଡିସେମ୍ବର 8ରେ ଭାରତ ବନ୍ଦ ଡାକରା ଦେଲେ ଆନ୍ଦୋଳନକାରୀ କୃଷକ। କହିଲେ ଆଗକୁ ବଢ଼ିବ ସଂଘର୍ଷ। ଶେଷରେ ସତ ମାନିଲେ ଆକାଶ। କହିଲେ ଟାଟା ମୋଟର୍ସରେ କରିନଥିଲେ ଚାକିରି। ଆକାଶଙ୍କ ଆକାଉଣ୍ଟରୁ ବାହାରିଲା ଆହୁରି 1 କୋଟି 47 ଲକ୍ଷ। ହାଇଦ୍ରାବାଦ ନଗର ନିଗମ ନିର୍ବାଚନରେ ବିଜେପିର ଦମଦାର ପ୍ରଦର୍ଶନ। 49 ଆସନ ଦଖଲ ସହ ଦ୍ୱିତୀୟ ବଡ଼ ଦଳ ଭାବେ ଉଭା। କେସିଆରଙ୍କ ଟିଆରଏସ୍କୁ 56, ଓୱେସୀଙ୍କ ଏଆଇଏମ୍ଆଇଏମ୍କୁ 43ଟି ଆସନ। ହେଲେ କାହାକୁ ମିଳିନି ବହୁମତ। କୋଭିଡ ଟିକାକୁ ନେଇ ସର୍ବଦଳୀୟ ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଲେ ପ୍ରଥମେ 1 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟିକା। ପ୍ରଧାନମନ୍ତ୍ରୀ କହିଲେ ବିଶେଷଜ୍ଞଙ୍କ ସବୁଜ ସଂକେତ ମିଳିଲେ ଭାରତରେ ଆରମ୍ଭ ହେବ ଟିକାକରଣ। ସବୁଜ ଶକ୍ତି ପ୍ରକଳ୍ପ ପାଇଁ ଧ୍ୱଂସ ହୋଇଛି ସବୁଜ ବନାନୀ। ବଲାଙ୍ଗୀରରେ 128 ଏକର ଜଙ୍ଗଲ କାଟି ନଷ୍ଟ, ନିର୍ମାଣ ହେଉଛି ସୋଲାର ପାୱାର ପ୍ଲାଣ୍ଟ।